Hello guys, welcome back to my video. ତ ଗାଇସ୍, ବର୍ତ୍ତମାନ ଆମେ ଆଇଛୁ ସରୋବର। ତ ଅପା ଏତେ ବାଧ୍ୟ କରିବାରୁ ମୁଁ ପୁରା ଘରକୁ ଯାଇନି, ପୁରା ଅଧା ବାଟରୁ କଲେଜରୁ ଆସିଛି ନା ନାହିଁ ଛକ କତିରେ, ସେଠି କହିଲେ ଚାଲ ଟିକେ ବୁଲି ଆସିବା, କୁଆଡ଼େ ତ ବୁଲିବା ପାଇଁ ଯାଉନୁ। ଯାଉଛୁ କ'ଣ ତ? ପହଞ୍ଚାଇଲେଣି, ପହଞ୍ଚାଇଲେଣି, ପହଞ୍ଚାଇଲେଣି।
ଆମେ ଯାଉଛୁ ସରୋବର, ଆପଣମାନେ ଯିବେ କି? କହିଦେ, କହିଦେ ଟିକେ।
ରୋ ତ ବୋଉରିକ ଆସିନାହାନ୍ତି, ଖାଲି ପଳେଇବା ନା କହନି।
ଟିକେ ହାଇ କରିଦେ ଏଇ ମୋବାଇଲରେ, ଟିକେ ହାଇ କରିଦେ।
ଆଉ କ'ଣ?
ନା ମ, ଇଆଡ଼େ ବସନ୍ତି ନାହିଁ, ଚାଲୁନି ବୁଲି ଆସିବା।
ମେଘା।
ଏଇ ଦେଖ କେତେ ପାଣି। ଆମେ ସେଇଠି ଯିବା କି?
ଯିବା।
ଯିବା ସେଇଠି।
ଯିବାନି, ଆମେ ତ ଯିବାନି ସେଠିକି।
ପାଣିକି ଯିବାନି, ସେଠି ବୁଡ଼ି ଯିବା।
ଆଉ କ'ଣ? ତ ଗାଇସ୍, ଦେଖନ୍ତୁ, ପୁରା ସୁନ୍ଦର ପୁରା ଜାଗା ହେଇଛି, ଅଲଗା ପ୍ରକାର ସିନ୍।
ରାମ ଟିକେ।
ସେଇଆଡ଼େ ଯାଅ, ମୁଁ ଯାଉଛି ଇଆଡ଼େ, ହେଲା। ହଁ, ବୁଲି ବୁଲିକି ଆସ। ଗାଇସ୍, ଇଏ ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍ ଦୃଶ୍ୟ, ଏମିତି କିଛି ପୁରା ନଜାରା ଅଲଗା ପ୍ରକାର ହେଇଛି।
ତଳେ ଖାଲି ଥିବ ପଥର ଗୁରା ଆଉ।
ତ ଗାଇସ୍, ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଭ୍ୟୁ ମିଳୁଛି। ଏଇ ଜାଗାର ଦୃଶ୍ୟ ପୁରା ଅଲଗା କିଛି ନିଆରା।
ଆପଣମାନେ ଯେଉଁ ଦେଖୁଛନ୍ତି ସେପଟ ଏରିଆ, ସେପଟ ବର୍ତ୍ତମାନ ଏବେ ଯିବା କଭର୍ କରିବା ପାଇଁ। ତ ଏବେ ଆମର ସଫାସଫି କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି। ଗାଇସ୍, ତ ବର୍ତ୍ତମାନ ଆମର ବୁଲାବୁଲି ସରିଲା, ଏବେ ଆମେ ଚାଲୁଛୁ ବାହାରକୁ। ତ ଗାଇସ୍, ଆମେ ନେକ୍ସଟ ଆଉ କେଉଁଦିନ ଆସିବା, ପୁରା ଅଲ୍କୁ କଭର୍ କରିକି ଯିବା। ତ ଏବେ ତ ଇଏ କଭର୍ କରି ହେବନି, କାହିଁକିନା ଇଏ ସଞ୍ଜ ହେଇଯିବ, ଆମେ ଟିକେ ଶୀଘ୍ର ଯିବା ଘରକୁ। ତ ଇଏ ହେଉଛି ତାର ମ୍ୟାପ୍। ତ ଗାଇସ୍, ଆପଣମାନେ ମୁଁ ଦେଖିବା ପାଇଁ ଯାଉଛି ଗୋଟେ ଭାରି ଇଣ୍ଟରେଷ୍ଟିଂ ଜିନିଷ।
ପ୍ରକାର ପାଉଡର 30 ବର୍ଷ ପରୀକ୍ଷା କଲା ପରେ ଓଡ଼ିଶାରେ ଆମର ଭଦ୍ରକରେ ତିଆରି କମ୍ପାନୀ ପ୍ରଚାର ପାଇଁ ଭାସ୍କର ପାଉଡର।
ତ ଗାଇସ୍, ଏଇ ଦେଖନ୍ତୁ ତ କେମିତି ଗୋଟେ ଛୋଟ ପିଲାଟେ ବାଉଁଶରେ, ସରି, ଆମେ ଦୌଡ଼ରେ କେମିତି ଚାଲୁଛି।
ପ୍ରତ୍ୟେକ ଆୟୁର୍ବେଦିକ ମେଡିସିନ ଦୋକାନରେ ପାଇବେ। ପର ପିସ୍ 20 ଟଙ୍କା ନେବ। କମ୍ପାନୀ ପ୍ରଚାର ପାଇଁ ଗୋଟିଏ କଳା କିଣିଲେ ଧଳାଟା ଫ୍ରି। ଗୋଟେ ଦାନ୍ତର ଯେତେ ବର୍ଷର ଦାଗ, ଯେତେ କଳା ଦାଗ, ଆଲକାତ୍ରା ଭଳି କଳା, ଜହ୍ନିମଞ୍ଜି ପରି କଳା ଦାନ୍ତ, ଦାନ୍ତ କରିବ ଧଳା। କେମିତି ବ୍ୟବହାର କରିବେ? ହାତରେ ଘଷିବେ, ଉପର ଛାଡ଼ିବ, ସନ୍ଧିକି ହାତ ଯିବନି। ବ୍ରଶ ନଚେ ଦାନ୍ତ କାଟିବ, ଫଡ଼ା ଫଡ଼ା ବକଳ ବାହାର କରିବ, ଧୋଇ ଫୁଲ ପରି ଧଳା କରିବ। ବୁଢ଼ା ଦାନ୍ତ ଟୋକା ଅନେଇ ପାରିବନି। ଗ୍ୟାରେଣ୍ଟେଡ ଚ୍ୟାଲେଞ୍ଜ ମାର୍କା ପାଉଡର, ଆଶ୍ଚର୍ଯ୍ୟ ପାଉଡର, ଗ୍ୟାରେଣ୍ଟେଡ। ଆଉ ଗୋଟେ ପାଇବେ କଣ? ଧଳା ଦାନ୍ତ ବିନ୍ଧା ବନ୍ଦ କରିବ, ଦରଜ ବନ୍ଦ କରିବ, ପାଇରିଆ, ପାଟି ଗ୍ୟାସ, ଦୁର୍ଗନ୍ଧ, ଦାନ୍ତ ମୂଳି ଫୁଲା ଦରଜ ପାଇଁ ନଅ ପ୍ରକାର ରୋଗ ଭଲ କରିବ ଧଳା ପାଉଡର। ଗୋଟିଏ କଳା କିଣିଲେ ଧଳା ଫ୍ରି। ଆଶ୍ଚର୍ଯ୍ୟ ପ୍ରକାର ପାଉଡର, ଗ୍ୟାରେଣ୍ଟେଡ ଚ୍ୟାଲେଞ୍ଜ। ଦେଖନ୍ତୁ ଥରେ ମାତ୍ର, ଇଏ ଆଜି ଦେଖିଲେ, ବ୍ୟବହାର କଲେ ଜାଣିବେ। ପାଉଡରଟେ କଳା, ଦାନ୍ତ କରିବ ଧଳା, ରୋଗ ଭଲ କରିବ ଧଳା, ଗ୍ୟାରେଣ୍ଟେଡ ଚ୍ୟାଲେଞ୍ଜ। ଇଏ ଖୋଳ ସାଇଡରେ ଓଡ଼ିଆରେ ଲେଖା ଅଛି, ୟାର ଏକ୍ସପାୟାର ଡେଟ୍ କେତେ ଦିନ, କେମିତି ବ୍ୟବହାର ୟୁଜ୍ କରିବେ, ଇଏ ଖୋଳରେ ଲେଖା ଅଛି। ପଢିବେ, ଭଲିକି ବ୍ୟବହାର କରିବେ। ଇଏ କଳା ପାଉଡର, ଦାନ୍ତ ହାତରେ ଘଷିଲେ ଉପର ଛାଡ଼ିବ, ସନ୍ଧିକି ହାତ ଯିବନି। ଗ୍ୟାରେଣ୍ଟେଡ ଚ୍ୟାଲେଞ୍ଜ ମାର୍କା ପାଉଡର, ଆଶ୍ଚର୍ଯ୍ୟ ପ୍ରକାର ପାଉଡର, କଳା ପାଉଡର।
ତ ଗାଇସ୍, ଏଇ ଯେଉଁ ଲଗା ହେଇଛି ମାଇକ୍ଟା, ଏଠୁ ସାଉଣ୍ଡ ଆଉଛି।
ଦାନ୍ତ ଦାଗ ନାଲି କଳା, ଯେତେ ପୁରୁଣା ଦାଗ, ଯେତେ ଅପରିଷ୍କାର ମଇଳା ଦାଗ, ଅତି ବର୍ଷର ଦାଗ ପୁରା କଳା, ଜହ୍ନିମଞ୍ଜି ପରି କଳା, ଆଲକାତ୍ରା ଭଳି କଳା ଦାନ୍ତ, ଦାନ୍ତ ଧଳା କରିବ।
ତ ଏମିତି ଖେଳ ଆପଣମାନେ କେଉଁଠି ଦେଖିଛନ୍ତି ନିଶ୍ଚୟ କମେଣ୍ଟ ଜଣେଇବେ। ତ ଆପଣ ତ ମହୋତ୍ସବ ଯଦି ଆସିଛନ୍ତି, ତ ଗୋଟେ ଛୋଟିଆ ଭଲ କମେଣ୍ଟ କରିଦିଅନ୍ତୁ।
ଗୋଟିଏ ସୋରିଷ ଭଳି ଦାଗ ରଖିବନି। ପାଉଡରଟେ କଳା, ଦାନ୍ତର ଯେତେ ଦାଗ ଥିବ ଧଳା କରିବ, ଫଡ଼ା ଫଡ଼ା ବକଳ ବାହାର କରିବ। ଯେମିତି ବ୍ୟବହାର କରିବେ? ବ୍ରଶ ନଚେ ଦାନ୍ତ କାଟି, ସନ୍ଧି ହାତରେ ଯିବନି, ସନ୍ଧିକି ବ୍ରଶ କିମ୍ବା।
ତ ଗାଇସ୍, ଇଏ ମୋର ଗୋଟେ ଅଧୁରା ଗୋଟେ ରହିଯାଇଛି। ଏଇ ଜମ୍ପରେ କେବେ ଖେଳିନି, ଛୁଆବେଳେ ଛୋଟବେଳେ ଖେଳି ପାରିନାହିଁ। ତ ବଡ଼ ହେଲେ ବି ଏଠି କାହିଁକି ପଶୁନାହାନ୍ତି, କାହିଁକି ଭାଙ୍ଗିଯିବ। ଏ ମେଘା ବସଣି ଯା। ଓଇ। ଗାଇସ୍, ଇଏ ହେଉଛି ହେଲିକପ୍ଟର।
ଇଏ ହେଉଛି ଗାଡ଼ି। ତ ଗାଇସ୍, ମୁଁ ଏକା ଅଛି ସରୋବର, ସେଥିପାଇଁ ଭଲ ଲାଗୁନି। ତ ଆମ ପିଲାଙ୍କ ସହିତ ଆସିବା, ଢେର ସାରା ଏନ୍ଜୟ କରିବା ଆମ ପିଲାଙ୍କ ସହିତ। ତ ଭାଇ ଦେଖନ୍ତୁ, ଇଏ ହେଉଛି ଗାଡ଼ି। ଏଇ ଗାଡ଼ି କିଏ କିଏ ବସିଛ? ବର୍ଷା, କ'ଣ ଆଣୁଛୁ?
ରଖିଦା, ରଖିଦା।
କ'ଣ ନେବୁ? କୋଉଟା ଏଇଟା? ମାନେ କୋଉଟା? ବର୍ତ୍ତମାନ ଆମର ଗୋଟେ ଲକ୍ଷ୍ମୀ ଫଟା କିଣିଲୁ। ତାପରେ ଆମେ ଚାଲୁ ଟିକେ ବୁଲାବୁଲି କରିବା, ଆଉ କିଛି ନୂଆ ନୂଆ ଜିନିଷ ଦେଖିବା। ଇଏ ହେଉଛି ପୁରା ଖଟାରେ ପୁରା ଭରପୁର। ତ ଗାଇଡ଼ ଦେଖନ୍ତୁ, କେତେ ପୁରା ବଢ଼ିଆ ଭାଗରେ ପୁରା ଟେଡି ଗୁଡ଼ା ରଖା ହେଇଛି। ତ ଏବେ ପାଖରେ ବଜେଟ୍ ନାହିଁ, ସେଥିପାଇଁ ଟେଡି ନିଆ ହେଉନି। ତ ଆରଥରକୁ ଆସିବା ଯେତେବେଳେ ଟେଡି ନେବା। ତ ମୋ ବ୍ୟାଗ୍ ପୁରା ଫୁଲ୍ ହେଇଗଲାଣି, କଲେଜ ବ୍ୟାଗ୍। ତ ପାଠ ସହିତ ଅଲଗା କିଛି ଦେଖନ୍ତୁ, ଆମର କ'ଣ ନେଉଛନ୍ତି କିଛି ଜଣା ପଡ଼ୁନି ନା, ଯାହା ମନ ହେଉଛି ସେଇଆ ନେଉଛନ୍ତି। ଏ ଧୁମ ଚାଲେ।
ଏଇଟା ଧୁମ ଚାଲେ ଇଏରା।
ନବୁ ଧୁମ ଚାଲେ।
ଆସ।
ତ ଭାଇ ଦେଖନ୍ତୁ, ପୁରା ଗନ୍ ପୁରା ହେଭି ହେଇଛି। ଗାଇସ୍, ବର୍ତ୍ତମାନ ଆମେ ଯାଉଛନ୍ତି ଏପଟ ସାଇଡ଼୍। ଏପଟ ସାଇଡ଼୍ କ'ଣ ହୁଏ କେଜାଣି?
ଡ୍ୟାନ୍ସ କରିବା ରାସ୍ତା ସାର୍ କହୁଥିଲେ।
କ'ଣ କହିଲେ ସାର୍?
ଭାଇ।
ତ ଗାଇସ୍, ସେଠି ହେଉଛି ଷ୍ଟେଜ୍ କତିକି ବର୍ତ୍ତମାନ ଆମେ ପଳେଇଛନ୍ତି। ତ ମେଲୋଡ଼ି କାର୍ଯ୍ୟକ୍ରମ ଆଉ ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି, ପ୍ରଥମ ମେଲୋଡ଼ି କାର୍ଯ୍ୟକ୍ରମ।
ଏକ ଅଭିନୟ କାହିଁ ଗଲେ ମୁରଲୀ ପୁଙ୍କା, ଯାହାକୁ ନୃତ୍ୟରେ ସଜାଇଛନ୍ତି ଗୁରୁ ଏବଂ ତାଙ୍କ ତତ୍ତ୍ୱାବଧାନରେ ଶୁଭଲକ୍ଷ୍ମୀ ସ୍ୱାଇଁ, ତାଙ୍କ ତତ୍ତ୍ୱାବଧାନରେ ପିଲାମାନଙ୍କର।
ଗାଇସ୍, ବର୍ତ୍ତମାନ ପ୍ରଥମ ନୃତ୍ୟଶିଳ୍ପୀ ଆରମ୍ଭ ହେଇଯାଇଛି। ଗାଇସ୍, ବର୍ତ୍ତମାନ ଆର ଡେକୋରେସନ୍ ପୁରା ଅଲଗା ପ୍ରକାର ହେଇଛି। ତ ପୁରା ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଗାଇସ୍, ଆମର ବର୍ତ୍ତମାନ ଏଇନା ଏଠି ବୁଲାବୁଲି ସରିଲା। ତ ଏଠି ପୁରା ବଢ଼ିଆ ବଢ଼ିଆ କାର୍ପେଟ, କ'ଣ କୁହନ୍ତି କିନ୍ତୁ ଜାଣିନି, କିନ୍ତୁ ଭଲ ଭଲ ବିକା ହେଉଛି।
ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇମାନେ, ଭଉଣୀମାନେ, ଆମ ପାଖକୁ ଆସନ୍ତୁ, ବାଛି ନିଅନ୍ତୁ ଆପଣଙ୍କ ମନ ପସନ୍ଦର ଯେକୌଣସି ଆଇଟମ୍ ମାତ୍ର 20 ଟଙ୍କାରେ। ପ୍ରତ୍ୟେକ ଦିନ ଆପଣ।
ତ ଗାଇସ୍, ଇଏ ହେଉଛି ଆଉ ଗୋଟେ ନୂଆ ଜିନିଷ କିଣା ହେଇଛି। ତ ଏବେ ଆମେ ଯାଉଛୁ। ତ ଗାଇସ୍, ଇଏ ବାହାରେ କିଛି ଏମିତି ଦେଖାହେଉଛି।
ଏଇ ଖେଳ ରାଣୀ ଖେଳ ନା କଣ, ବାଉଁଶ ରାଣୀ ଖେଳ।
ତୁ ଖେଳିନୁ? ଥରେ ଖେଳେ ବାଉଁଶ ରାଣୀ ଖେଳ, ଥରେ ଖେଳେ।
ଶିଖିନ, ସେମାନେ ଯୋଉ ପ୍ରାକ୍ଟିସ କରିକି ଖେଳୁଛନ୍ତି।
କବେ ପ୍ରାକ୍ଟିସ୍? ତୁ ପ୍ରାକ୍ଟିସ୍ କର।
ଏ କେମିତି ଖେଳୁଛି ବାଉଁଶ ନା କଣ ଧରିକି।
ତ ଗାଇସ୍, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ତ ଆଜିର ବ୍ଲଗ୍ରେ ଏତିକ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ନେକ୍ସଟ ବ୍ଲଗ୍ରେ ଦେଖା ହେବା।